ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର କମେଣ୍ଟ ଅନୁସାରେ ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛୁ। ମୁଁ ଅଛି ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ଏଠି ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି, ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦୁଇଟା ସ୍ପୋର୍ଟସ୍ ବାଇକ୍ ବି ଅଛି। ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗିଲା କମେଣ୍ଟ କରିବେ। ତେବେ ମା ଚର୍ଚ୍ଚିକାର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ଆମ ସାଙ୍ଗରେ ଅଛନ୍ତି ଲିଙ୍ଗରାଜ ଭାଇ, ସବୁ ତାଙ୍କ ସୋରୁମ୍ରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖେଇବେ, ଗାଡ଼ିର ପ୍ରାଇସ୍ କେତେ ଅଛି ସବୁ କହିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତ ଲିଙ୍ଗରାଜ ଭାଇ, ଆପଣ ଏଇ ଯେଉଁ ଦଶହରା ଦିୱାଲି ଗଲା, ନୂଆ ବର୍ଷରେ ଆପଣ କ'ଣ ଅଫର୍ ଥିଲା ବାଇକ୍ରେ, ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ?
ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ ତ କିଛି ଅଫର୍ ନଥାଏ, ଯାହାହେଲେ ବି ନେଗୋସିଏସନ୍ ରୁହେ।
ଟିକେ ନେଗୋସିଏସନ୍ ଅଧିକ ରୁହେ ନାଇଁ କି?
ଆଜ୍ଞା।
କାରଣ ସେଇ ଟାଇମ୍ରେ ଲୋକ ଅଧିକ ବିକ୍ରି ମାନେ ନିଅନ୍ତି ଗାଡ଼ି ଗୁଡ଼ା।
ଆଜ୍ଞା, ବହୁତ ଗାଡ଼ି ବିକ୍ରି ହୁଏ।
ତ ଲିଙ୍ଗରାଜ ଭାଇ, ଆପଣ ସେଇ ଯେଉଁ ପଲସର 220ଟା ଅଛି ବ୍ଲାକ୍ ରେଡ୍ କଲର୍, ସେଇଟା କେତେ ବର୍ଷ ହେଇଗଲାଣି?
ସେଇଟା 2018ର ଅଛି।
2 ବର୍ଷର ଗାଡ଼ି ନାଇଁ କି?
ଆଜ୍ଞା।
ଆଉ କେତେ ପ୍ରାଇସ୍?
70,000 ଟଙ୍କା।
70,000। ସେ ଗାଡ଼ିଟା ମାଇଲେଜ୍ କେତେ ଦେଖାଉଛି?
ମାଇଲେଜ୍ ଆସିବ ଆପଣଙ୍କୁ 45 ମାଇଲେଜ୍ ଆସିବ।
45 ଆସିଯାଉଛି ନାଇଁ?
ଆଜ୍ଞା।
ଯଦି ଠିକ୍ ଠାକ୍ ସେ ଚଲେଇବେ 45 ଆସିବ, ଆଉ ଯଦି ରାମ୍ପିକି ଚଲେଇବ କମ୍ ଆସିବ।
ଆଜ୍ଞା।
ତାପରେ ତା ପାଖରେ ଆପଣ ଦେଖିପାରୁଥିବେ ପଲସର 150ର ଯଦି କହିବା UG5 ଭର୍ସନଟା ଅଛି। ଭାଇ, BS4 ବୋଧେ?
BS4 dual disc.
ଆଉ BS4ର ଡୁଆଲ୍ ଡିସ୍କ ଅଛି। ଗାଡ଼ିଟି ବଢ଼ିଆ, 150 ହେଲେ ବି ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିଯିବ। ଆଉ ଗାଡ଼ିଟି ବ୍ଲାକ୍ କଲର୍, ବ୍ଲାକ୍ ରେଡ୍ ଆକ୍ସେଣ୍ଟରେ ଅଛି। ଆଉ ଭାଇ, ସେ ଗାଡ଼ିଟି କେତେ ବର୍ଷର?
2018ର ଅଛି।
ସେଇଟା 2018।
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ ଅଛି 62।
62। ଆଉ ତା ପାଖରେ ଯଦି ଆପଣ ଦେଖିପାରୁଥିବେ ଲେଜେଣ୍ଡାରୀ ବାଇକ୍ ଗୋଟେ ୟାମାହାର R15, most popular and most selling bike of Yamaha, black ଆଉ ଗ୍ରୀନ୍ କଲର୍ରେ ଅଛି। ଭାଇ, ସେ ଗାଡ଼ିଟି କେତେ ବର୍ଷ ହେଇଗଲାଣି?
ସେ ଗାଡ଼ିଟି 2019ର ଅଛି।
ବର୍ଷକର ନାଇଁ କି?
ଆଜ୍ଞା।
ଆପଣ ଦେଖିପାରୁଥିବେ ସିଟ୍ ବି ବଢ଼ିଆ, ମାନେ ବେଶୀ ହାଇଟ୍ରେ ନାହିଁ। ଏ ଯେଉଁ ଆମର ଯଦି କହିବା ଭର୍ସନ୍ 2 ପଏଣ୍ଟ ଭଳିଆ ବେଶୀ ହାଇଟ୍ ବି ନାହିଁ, ଆଉ ଘର ଲୋକ ବି ଆରାମସେ ବସିପାରିବେ, ଫାଳିକିଆ ବି କିଛି ଅସୁବିଧା ନାହିଁ।
ବେଶୀ ହାଇଟ୍ ରହିବନି, ଫ୍ୟାମିଲି ଯାଇପାରିବେ।
ବଢ଼ିଆ ବ୍ଲାକ୍ ଗ୍ରୀନ୍ କଲର୍ ଅଛି। ଭାଇ, ସେଇଟା କେତେ ଆସିବ ଭାରି?
ଆପଣଙ୍କୁ ସେଇଟା 82 ଆସିବ ଭାରି।
82,000 ଟଙ୍କା।
ଆଜ୍ଞା।
82,000 ଟଙ୍କାରେ ଆପଣଙ୍କୁ R15 ଗୋଟେ ମିଳିଯିବ। ଆଉ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ତା ପାଖରେ ଆପଣ ଯଦି ଦେଖିପାରୁଥିବେ ବଜାଜର ଆଭେଞ୍ଜର ଅଛି, ଆଭେଞ୍ଜର 150 ଅଛି।
150।
ଆଉ ଭାଇ, ଏ ଗାଡ଼ିଟା କେତେ ବର୍ଷର?
ସେ ଗାଡ଼ି ଆସିବ 2016ର ଗାଡ଼ି ଆସିବ।
2016, 4 ବର୍ଷ ହେଇଗଲାଣି ଗାଡ଼ି। ପ୍ରାଇସ୍ କେତେ ରଖିଛନ୍ତି?
40,000 ଟଙ୍କା।
40,000 ଟଙ୍କା। ନେଗୋସିଏସନ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ବି ଅଛି। ଭାଇ, ଯଦି କହିବେ ଆପଣଙ୍କ ପାଖରେ ଯେତିକି ସବୁ ବାଇକ୍ ଅଛି, ତାର ଯେଉଁ ସବୁ ଟାୟାର କଣ୍ଡିସନ୍ ଯେତିକି ଅଛି, ଗୋଟେ କଷ୍ଟମର ନେଲେ ଆଉ କେତେ ଦିନ ଚଲେଇବ ତାକୁ ତଥାପି?
ଟାୟାର କଣ୍ଡିସନ୍ ତ ଭଲ କଣ୍ଡିସନ୍ ଆସୁଛି ଟାୟାର। ଟାୟାର ତ ମିନିମମ୍ ଲୋକ ଗୋଟେ ବର୍ଷ ଆରାମସେ ଚଲେଇ ପାରିବେ।
ଆରାମସେ ଚଲେଇ ପାରିବେ, କିଛି ଅସୁବିଧା।
ଆଜ୍ଞା।
ବର୍ଷେ ଆପଣ ବିନା ଟେନସନ୍ରେ ଟାୟାର ଚେଞ୍ଜ ନ କରିବା ଟେନସନ୍ ରଖିବେନି, ଆରାମସେ ବର୍ଷେ ଚଲେଇ ପାରିବେ। ବଜାଜ ପଲସର 150 ଅଛି, ଆଉ ବ୍ଲାକ୍ ଆଉ ବ୍ଲୁ କଲର୍ରେ ଅଛି। ଭାଇ, ଏ ଗାଡ଼ିଟି କେତେ ବର୍ଷର?
ଗାଡ଼ିଟି ଆସିବ 2017ର ଗାଡ଼ି ରହିବ।
3 ବର୍ଷ ଗାଡ଼ି ହେଲାଣି।
ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାଇସ୍ 45,000 ଟଙ୍କା ରହିବ।
45,000 ଟଙ୍କା। ଆଉ ବଢ଼ିଆ ଦେଖାହେଉଛି, କଣ୍ଡିସନ୍ ଅଛି। ଆପଣ ପ୍ରଥମେ ଆସିକି ଗାଡ଼ି ଟିକେ ଦେଖନ୍ତୁ। ମା ଚର୍ଚ୍ଚିକାରେ ଆପଣ ଯେଉଁ ବି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖୁଛନ୍ତି, ଆସିକି ନିଜେ ଦେଖନ୍ତୁ, ଆଉ ଫିଜିକାଲି ଆସିକି ଦେଖନ୍ତୁ। ଗାଡ଼ି ଟେଷ୍ଟ ରାଇଡ଼୍ ବି ନେଇ ହେବ ନା? ଗାଡ଼ି ଟେଷ୍ଟ ରାଇଡ଼୍ ବି ନେଇପାରିବେ।
ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
ଆଉ ନେଗୋସିଏସନ୍ ବି ତାଙ୍କର ଆଭେଲେବୁଲ୍ ଅଛି। ଆଉ ନେଗୋସିଏସନ୍ କରନ୍ତୁ, ତ ଆପଣଙ୍କ ବଜେଟ୍ ହିସାବରେ ଯଦି ଫିଟ୍ ହେଉଛି ଆସିକି ଆରାମସେ ନେଇପାରିବେ। ଭାଇ ଯେମିତି ପୂର୍ବ ଭିଡ଼ିଓରେ କହିଥିଲେ ଆପଣଙ୍କୁ ଯେ ତାଙ୍କୁ ଯେଉଁ ଓନରସିପ୍ଟା ଯେଉଁ ତାଙ୍କର ଅଛି ବାଇକ୍ର ଟ୍ରାନ୍ସଫର୍ କରିବାକୁ 2ରୁ 3 ମାସ ସମୟ ତାଙ୍କୁ ଦେବେ ଯାହା ବି ହେଲେ, ଆଉ ତାଙ୍କୁ ତରତର କରିବେନି, ତାଙ୍କୁ ସେତିକି ଟାଇମ୍ ଦେବେ ଓନରସିପ୍ଟା ଟ୍ରାନ୍ସଫର୍ କରିବା ପାଇଁ।
ଲାଗୁଛି। ଆଜ୍ଞା।
ତେବେ ପଲସର 150 ପାଖରେ ଅଛି ହିରୋର ଗ୍ଲାମରର i3S model. ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
2018 ଗାଡ଼ି ଅଛି।
2018।
ଆଜ୍ଞା।
ଏଥିରେ ଆପଣ ଯଦି ଦେଖିପାରୁଥିବେ i3Sର ଗୋଟେ ଆପଣଙ୍କୁ ବଟନ୍, i3S ବଟନ୍ଟା ଏଇଠି ଉପରେ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ i3Sର ବଟନ୍ ଅଛି। ଆପଣ i3S ବିଷୟରେ ଯଦି କହିବି, ଆପଣ ଯଦି ଗାଡ଼ି ଷ୍ଟାର୍ଟିଂ ପୋଜିସନ୍ରେ ଅଛି, ଯଦି ଏକ୍ସିଲେସନ୍ ନାହିଁ, ଆପଣ ଠିଆ ହେଇଛନ୍ତି, ଦେନ୍ ଗାଡ଼ିଟି ଷ୍ଟାର୍ଟ ବନ୍ଦ ହେଇଯିବ, ଆଉ ଯାହାଫଳରେ କି ଆପଣଙ୍କ ଫୁଏଲ୍ ବି ବଞ୍ଚିବ।
ହେଇଯିବ।
ତ ଭାଇ, ଏଇ ଗାଡ଼ିଟା ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 50,000 ଟଙ୍କା ଅଛି।
50,000 ଟଙ୍କା ଅଛି। ଆଉ ଭଲ ଅଛି କଣ୍ଡିସନ୍। ତାପରେ ଆପଣ ଦେଖିପାରୁଥିବେ ହିରୋର ବି ବହୁତ ପସନ୍ଦିଦା ଗାଡ଼ି ପ୍ୟାସନ୍ ପ୍ରୋ। ଆଉ ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
ସେ ଗାଡ଼ି 2019ର ଗାଡ଼ି ଅଛି।
2019ର, ଭଲ କଣ୍ଡିସନ୍ ଅଛି।
ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାଇସ୍ ବି 50 ଅଛି।
50,000।
ଆଜ୍ଞା।
ନୂଆ କେତେ ଆସିବ?
ନୂଆ ଆସୁଛି 85।
85।
ଆଜ୍ଞା।
ନୂଆ 85 ଆସିବ ଭାରି। ଆଉ ଗାଡ଼ି ବଢ଼ିଆ ଦେଖାଯାଉଛି, ଭଲ କଣ୍ଡିସନ୍ ଅଛି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ
ହିରୋର Splendor plus.
Number 1 selling bike Hero, ମାନେ ଯଦି କହିବା ବାଇକ୍ ସେକ୍ଟରରେ କହିବା ଯଦି ସବୁଠୁ ଅଧିକା ବିକ୍ରି ଗାଡ଼ି ହିରୋର। ହିରୋର କ'ଣ ଟୋଟାଲି ଅଲ୍ ଓଭର ୱାର୍ଲଡରେ ସବୁଠୁ ଅଧିକ ବିକ୍ରି ବାଇକ୍ ହିରୋର ସ୍ପ୍ଲେଣ୍ଡର ପ୍ଲସ୍। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଅଛି ସ୍ପ୍ଲେଣ୍ଡର ପ୍ଲସ୍। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
2019ର ଗାଡ଼ି ଅଛି।
2019ର। ଆଉ ଗାଡ଼ି ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 48,000 ଟଙ୍କା।
48,000। ନୂଆ କେତେ ଆସିବ?
ନୂଆ ଆସିବ 76।
76,000।
ଆଜ୍ଞା।
ଗାଡ଼ି ପ୍ରାଇସ୍ 76,000 ଟଙ୍କା ଅଛି। ନାଇଁ, ସରି, ନୂଆ ଗାଡ଼ି 76,000। ଆପଣଙ୍କ ପାଖରେ କେତେ ଅଛି?
48,000।
ଭାଇଙ୍କ ପାଖରେ 48,000। ଗାଡ଼ି ନେଗୋସିଏସନ୍ ବି ଅଛି। ଗାଡ଼ି କଲର୍ ବି ଯଦି ଦେଖିପାରୁଥିବେ, ମାତ୍ର ବର୍ଷକର ଗାଡ଼ି। ଚାଲିଛି କେତେ କିଲୋମିଟର ଚାଲିଥିବ?
ଚାଲିଛି 3000।
3000 କିଲୋମିଟର ମାତ୍ର ଚାଲିଛି। ଆସିକି ବଢ଼ିଆ ଗାଡ଼ି ଅଛି। ଆପଣ ବି ଜାଣିଥିବେ, BS6 ସକାଶେ ଗାଡ଼ି ପ୍ରାଇସ୍ ସବୁ ବଢ଼ିଗଲାଣି। ଯଦି ଆପଣ BS6 ଗାଡ଼ି କିଣିବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆପଣ ଟ୍ରାଏ କରିପାରିବେ। ତ ଏଠି ଆପଣ ସବୁ ଦେଖିପାରୁଥିବେ, ଅଲଗା ଅଲଗା ସେଗମେଣ୍ଟର ସବୁ ବାଇକ୍ ଅଛି। ତା ସହିତ ମୋପେଡ଼, ସ୍କୁଟି ବି ଅଛି, ଲୁନା ବି ଆପଣଙ୍କୁ ଦେଖେଇବି। ତ ଏଠି ଆପଣ ପ୍ରଥମେ ଦେଖିପାରୁଥିବେ ବଜାଜ ପଲସର NS 200 ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ଏଇଟା 2017 ଗାଡ଼ି ଅଛି।
2017ର?
ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାୟ 60,000 ଟଙ୍କା ଅଛି।
60,000?
ଆଜ୍ଞା।
ଆଉ ଭଲ କଣ୍ଡିସନରେ ଅଛି। ଟାୟାର ବି ଯଦି ଦେଖୁଥିବେ, ତଥାପି ଭାଇ କେତେ କିଲୋମିଟର ଚାଲିବ?
ଚାଲିବ ଯାହାହେଲେ ବି 6-7 ହଜାର କିଲୋମିଟର ଚାଲିବ।
6-7 ହଜାର ଚାଲିବ। ଆଉ ପ୍ରାଇସ୍ କେତେ କହିଲେ?
60।
60,000।
ଆଜ୍ଞା।
ଆଉ NS one ନ, ସରି, NS 200 price ଅଛି 60,000 ଟଙ୍କା। ତା ପାଖରେ ଅଛି KTM Duke 200, 200 ନା କେତେ?
125।
125, KTM Duke 125। ଭାଇ, ଏଇ ଗାଡ଼ିଟା କେତେ ବର୍ଷର?
ଏ ଗାଡ଼ି ଆସିବ 2019ର ଗାଡ଼ି ଅଛି।
ବର୍ଷକର ଗାଡ଼ି?
ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାଇସ୍ ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା। ଆଉ ନୂଆ କେତେ ଆସିବ?
ନୂଆ ଆସିବ ଲକ୍ଷେ 70।
ଲକ୍ଷେ 70। 125 KTM ବଢ଼ିଆ ଦେଖାଯାଉଛି। ତା ପାଖରେ ସବୁଠୁ ମାନେ ଲୋକ ଖୋଜୁଥିବା ଗାଡ଼ି, ଯଦି ଆମର କହିବା ବେପାରୀ ଲୋକ, ବେପାରୀ ଲୋକ ଖୋଜିବା ଗାଡ଼ି, ଭାଇ ସେ ସବୁ ପ୍ରକାର ଲୋକଙ୍କ ପାଇଁ ଗାଡ଼ି ରଖିଛନ୍ତି, TVS XL 100 Luna.
ବେପାରୀ ଲୋକ ଖୋଜିବା ପାଇଁ ତ।
ତେବେ ଭାଇ କହିବା, ଏ ଗାଡ଼ିଟା ଆମର କେତେ ବର୍ଷ ରହିଲାଣି?
ଏ ଗାଡ଼ି ଆସିବ 2016ର ଗାଡ଼ି ଆସିବ।
4 ବର୍ଷର ଗାଡ଼ି?
ଆଜ୍ଞା।
ଗାଡ଼ି 4 ବର୍ଷ ହେଲେ ବି ଭଲ କଣ୍ଡିସନ୍ ଅଛି। ଆଉ ପ୍ରାଇସ୍?
ପ୍ରାଇସ୍ 25,000।
25,000। ଆଉ ତା ପାଖରେ ବି ଆପଣ ଦେଖିପାରୁଥିବେ ସେଇ TVS XL 100 ଅଛି। ଆଉ ଯଦି କହିବା ଭାଇ ତା
ତା ପ୍ରାଇସ୍ ବି ସେମ୍ ରହିବ।
ସେମ୍ 25,000?
ଆଜ୍ଞା।
ଆଉ ସେଇ ବର୍ଷ, ସେମ୍ ଇୟର୍?
ସେମ୍ ଇୟର୍।
ଆଉ ଏକା ବର୍ଷର ଗାଡ଼ି, ପ୍ରାଇସ୍ ବି ଦୁଇଟା ସମାନ ଅଛି। କିନ୍ତୁ ଯଦି କହିବା ଆଠୁ ଟିକେ ଏଇଟା ଭଲ ଦେଖାଯାଉଛି। ଭଲ ଦେଖାଯାଉଛି। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ମାଏଷ୍ଟ୍ରୋ ସ୍କୁଟି। ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
ଏଇଟା ଆସିବ 2019ର ଗାଡ଼ି ରହିବ।
2019ର?
ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାଇସ୍ ଆସିବ 43।
43,000 ଟଙ୍କା।
ଆଜ୍ଞା।
43,000 ଟଙ୍କା ବି ଭଲ ଅଛି ଗାଡ଼ି। ଗାଡ଼ି ରେଡ୍ କଲର୍ ଅଛି। ଆପଣ ଯଦି ରେଡ୍ କଲର୍ ସ୍କୁଟି ଗୋଟେ ଖୋଜୁଥିବେ, ଆସିକି କଣ୍ଟାକ୍ଟ କରନ୍ତୁ ମା ଚର୍ଚ୍ଚିକା ମୋଟର୍ସରେ। ତା ପାଖରେ ଆପଣ ଯଦି ଦେଖିପାରୁଥିବେ ହୋଣ୍ଡାର ଆକ୍ଟିଭା 110, ବ୍ଲୁ କଲର୍ରେ ଅଛି। ହାଲକା ଟିକେ ବ୍ଲୁ କଲର୍, ବେଶୀ ବ୍ଲୁ, ଡିପ୍ ବ୍ଲୁ ନୁହଁ, ହାଲକା ବ୍ଲୁ କଲର୍। ଯଦି କହିବେ ଭାଇ, ଗାଡ଼ିଟା କେତେ, କେଉଁ ବର୍ଷର?
2019ର ଗାଡ଼ି ଅଛି।
ବର୍ଷକର?
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ 55 ଅଛି।
55,000।
ଆଜ୍ଞା।
ଭଲ କଣ୍ଡିସନ୍ ଅଛି। ଆଉ ତା ପାଖରେ ଯଦି ଦେଖିପାରୁଥିବେ ହିରୋର, ଭାଇ ଏଇଟା କେଉଁ ଗାଡ଼ି, କେଉଁ?
ପ୍ଲେଜର।
ହିରୋ ପ୍ଲେଜର। ହିରୋର ପ୍ଲେଜର ଆପଣ ଦେଖିପାରୁଥିବେ, ରେଡ୍ କଲର୍ ଅଛି, ବଢ଼ିଆ ଭଲ କଣ୍ଡିସନ୍ ଅଛି। ଭାଇ, ଗାଡ଼ି କେତେ ବର୍ଷର କହିଲେ?
ଗାଡ଼ି ଆସିବ 2019ର।
ବର୍ଷକର। ପ୍ରାଇସ୍?
ପ୍ରାଇସ୍ ଆସିବ ଆପଣଙ୍କୁ ସେ 45,000 ଟଙ୍କା।
45,000। ନୂଆ କେତେ ଆସିବ ଭାରି?
ନୂଆ ଆସିବ 78।
78,000। ଗାଡ଼ି ବର୍ଷର ଗାଡ଼ି, 45,000 ଟଙ୍କା, ଠିକ୍ଠାକ୍ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ମାଏଷ୍ଟ୍ରୋ। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆସିବ ସେ 2017ର।
3 ବର୍ଷର?
ଆଜ୍ଞା।
ପ୍ରାଇସ୍?
40,000 ଟଙ୍କା।
40,000 ଟଙ୍କା। ଗାଡ଼ିର 3 ବର୍ଷର ଗାଡ଼ିର ପ୍ରାଇସ୍ ଅଛି 40,000 ଟଙ୍କା। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର ଗ୍ରାଜିଆ, ବହୁତ ହି ଷ୍ଟାଇଲିଶ ଲୁକିଂ ସ୍କୁଟି ଗୋଟେ। ଆଉ ଏ ଗାଡ଼ିର ଭାଇ, ଏ ଗାଡ଼ିର ପ୍ରାଇସ୍ କେତେ ରଖିଛନ୍ତି?
ଏ ଗାଡ଼ିର ପ୍ରାଇସ୍ ଅଛି 40,000 ଟଙ୍କା।
ଆଉ 2 ବର୍ଷର ଗାଡ଼ି, 40,000 ଟଙ୍କା।
2018ର ଗାଡ଼ି ଅଛି। ଆଜ୍ଞା।
ଭଲ ଅଛି, ଠିକ୍ଠାକ୍ କଣ୍ଡିସନ୍ ଅଛି। ଆଉ କେଉଁଠି ଦେଖିବେ ଯେ ସ୍କ୍ରାଚ୍ ନାହିଁ, ଭଲ କଣ୍ଡିସନ୍ ଅଛି। ତା ପାଖରେ ଅଛି ହୋଣ୍ଡା ଆକ୍ଟିଭା 110। ଏଇଟା ଭାଇ ତଥାପି କେଉଁ ବର୍ଷର?
ଏ ଗାଡ଼ି ସବୁ ଦୁଇଟାକ ଆସିବ 2019ର ଗାଡ଼ି।
ଏ ପାଖରେ ଦେଖିପାରୁଥିବେ ହୋଣ୍ଡା ଆକ୍ଟିଭା ଦୁଇଟାକ 2000 ସେମ୍ ଇୟର୍ ଅଛି। ଆ ପ୍ରାଇସ୍ଟା?
ୟା ପ୍ରାଇସ୍ ଦୁଇଟାକର ଆସିବ ଆପଣଙ୍କୁ 52।
52,000 ଦୁଇଟା ଆସିବ।
ଆଜ୍ଞା।
ଏକା ମଡ଼େଲ ଗାଡ଼ି, ସବୁ ଏକା, ସବୁ ଏକା, କଲର୍ ଟିକେ ଜଷ୍ଟ ଡିଫରେନ୍ସ, ବେଶୀ ନାହିଁ। ଏଇଟା ଟିକେ ହାଲକା କଲର୍ ଅଛି, ଏଇଟା ଟିକେ ଡିପ୍ କଲର୍ ଅଛି। ତେବେ ଲାଷ୍ଟରେ ଆପଣ ଦେଖିପାରୁଥିବେ ସେ ଅଛି ହିରୋର ମାଏଷ୍ଟ୍ରୋ ଗାଡ଼ି, ବ୍ଲୁ ଆଉ ବ୍ଲାକ୍ କଲର୍ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଭାଇ, ଏ ଗାଡ଼ିଟା କେତେ ବର୍ଷ ରହିଲାଣି?
ଏଇଟା ଆସିବ 2018 ଗାଡ଼ି ଆସିବ।
2018ର?
ଆଜ୍ଞା।
ଆଉ ପ୍ରାଇସ୍?
ପ୍ରାଇସ୍ 42।
42, 42,000 ଟଙ୍କା ଅଛି ପ୍ରାଇସ୍। ଆଉ ତାହେଲେ ଆପଣ ଏଠି ସବୁ ଦେଖିଲେ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି, ଆପଣଙ୍କୁ ଲୁନା ବି ଦେଖେଇଲି। ତେବେ ଆପଣ କମେଣ୍ଟ ହିସାବରେ ଆପଣ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ଆପଣଙ୍କୁ ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖେଇଲି, ସ୍କୁଟି ଦେଖେଇଲି, ଲୁନା ବି ଦେଖେଇଲି। ତେବେ ମା ଚର୍ଚ୍ଚିକା ମୋଟର୍ସ ଲିଙ୍ଗରାଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଏତେ ସମୟ ଦେଲେ, ତାଙ୍କ ମୂଲ୍ୟବାନ ସମୟରୁ ସମୟ କାଢ଼ିକି ଗାଡ଼ିର ପ୍ରାଇସ୍ କହିଲେ, ଗାଡ଼ିର ଡିଟେଲ୍ସ ବି କହିଲେ। ମା ଚର୍ଚ୍ଚିକା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।